ଆପଣ ଦେଖିବେ, ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ ଏବେ ବି କୋଉଠି ଡବଲ ଇଞ୍ଜିନ ଚାଲୁଛି, ସେ ସମସ୍ତ ତାଙ୍କର ଅର୍ଥନୈତିକ ଅବସ୍ଥା ଏମିତି ଘୁଷୁରି ପଡ଼ିବ, ସେମାନେ ଦରମା ଦେବାକୁ ଟଙ୍କା ନାଇଥିବ। ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନାଇଥିବ। ଆପଣମାନେ ସମସ୍ତ ସ୍ମାର୍ଟ ଲୋକ, ଗଞ୍ଜାମୀ ଜାଣିଛନ୍ତି କାହାକୁ କେତେ ସମ୍ମାନ ଦେବାର ଅଛି, କାହାକୁ ଜେଲ ଭିତରେ ରଖିବାର ଅଛି। ଠକମାନଙ୍କୁ କୋଉଠି ରଖିବାର ଅଛି? କୋଉଠି? ଠକମାନଙ୍କୁ ଜେଲ ଭିତରେ ରଖିବାର ଅଛି, ତାଙ୍କୁ ସଂସଦ ପଠେଇବା କଥା ନୁହେଁ। ଆପଣମାନେ ଶୁଣିଥିବେ, ଡବଲ ଇଂଜିନ ଡବଲ ଇଂଜିନ ବୋଲିକି କିଛି ଲୋକ ପାର୍ଟି କରିଛନ୍ତି। ଶୁଣୁଛନ୍ତି? ଶୁଣୁଛନ୍ତି? ମୁଁ ଏବେ ସେ ଡବଲ ଇଂଜିନ ଆଉ ନବୀନ ଇଞ୍ଜିନ ଭିତରେ କ'ଣ ଫରକ ଅଛି, ମୁଁ ଆପଣମାନଙ୍କୁ ବୁଝେଇବି। ଡବଲ ଇଂଜିନ ସରକାରରେ ଦିନ ମଜୁରୀ ଅଛି, ମିନିମମ୍ ୱେଜେସ୍, ଦିନ ମଜୁରୀ। ଆପଣ ରାଜସ୍ଥାନ ନିଅନ୍ତୁ, ମଧ୍ୟପ୍ରଦେଶ ନିଅନ୍ତୁ, ଛତିଶଗଡ଼ ନିଅନ୍ତୁ, ସବୁ ଜାଗାରେ ଡବଲ ଇଞ୍ଜିନ ଚାଲୁଛି। ସେଇଠି ମିନିମମ୍ ୱେଜ୍ ଅଛି, ମଜୁରୀ ଅଛି 320, 360, 380 ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଇଞ୍ଜିନରେ ଦିନ ମଜୁରୀ ଅଛି 450 ଟଙ୍କା। ଡବଲ ଇଞ୍ଜିନ ଜାଗାରେ ଡବଲ ଇଞ୍ଜିନ ସରକାର ଭତ୍ତା ଦଉଛନ୍ତି ମାସକୁ ମାତ୍ର 300 ଟଙ୍କା। କେତେ? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି? ନବୀନ ଇଞ୍ଜିନ କେତେ? କେତେ? 1000 ଟଙ୍କା ଦଉଛନ୍ତି ନବୀନ ଇଞ୍ଜିନ ସରକାର। ଆୟୁଷ୍ମାନ ଭାରତ ବୋଲିକି ଗୋଟେ ଯୋଜନା ଡବଲ ଇଞ୍ଜିନରେ କରିଛନ୍ତି। ସେ ଡବଲ ଇଞ୍ଜିନ ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷ ପାଇଁ ରଖୁଛନ୍ତି 6000 କୋଟି ଟଙ୍କା। ସେଇଥିରେ ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାତ୍ର ଓଡ଼ିଶାର ପରିବାର ଲାଗି 5000 କୋଟି ଟଙ୍କା। 5000 କୋଟି ରହିଲା, 300 ଟଙ୍କା, 300 କୋଟି କୋଉଠି ରହିଲା? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ ଦରକାର, ନବୀନ ଇଞ୍ଜିନ ଦରକାର? ଆପଣମାନେ ବିଚାର କରିବେ, କୋଉ ଇଞ୍ଜିନ ଦରକାର? କୋଉ ଇଞ୍ଜିନ ଦରକାର?
ନବୀନ ଇଞ୍ଜିନ।
ଆପଣମାନେ ଏଇଠି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଦେଲେ। ଏତେ ଜୋରରେ ଆପଣ ଡବଲ ଇଞ୍ଜିନକୁ ମନା କଲେ ଦୁଃଖୀ ହେଇଯିବେ। ନବୀନ ଇଞ୍ଜିନଟା ସ୍ୱଚ୍ଛତାର ଇଞ୍ଜିନ, ନବୀନ ଇଞ୍ଜିନଟା ଲୋକମାନଙ୍କୁ ସେବା କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଭୋଟ ପାଇଁ କାମ କରିବା ଇଞ୍ଜିନ, ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ। ନବୀନ ଇଞ୍ଜିନଟା ଲୋକଙ୍କୁ ସେବା କରିବା କାମ କରିବା ଇଞ୍ଜିନ, ଲୋକଙ୍କର ସେବା ମନୋଭାବ ନେଇକି କାମ କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ। ଅନ୍ୟ ସବୁ ଇଞ୍ଜିନ କେବେ କାମ ଦେବ ନାହିଁ, କାମରେ ଆସିବ ନାହିଁ। ସେଇଥିଲାଗି ନବୀନ ଇଞ୍ଜିନକୁ ଓଡ଼ିଶାବାସୀ, ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ 24 ବର୍ଷ ହେଲା ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏ ଡବଲ ଇଞ୍ଜିନ କେତେ ଆଶୀର୍ବାଦ ପାଉଛନ୍ତି ଜାଣିଛନ୍ତି? ଛତିଶଗଡ଼ରେ 5 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ରାଜସ୍ଥାନରେ 7-8 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ହିମାଚଳ ପ୍ରଦେଶରେ 5 ବର୍ଷ ଆଗରୁ ବନ୍ଦ ହେଇଗଲା। ସବୁ ଜାଗାରେ ବନ୍ଦ ହେଇଯାଉଛି, ଆରମ୍ଭ ହବ, ବନ୍ଦ ହେଇଯିବ। କିନ୍ତୁ ଥରେ ଆସିଗଲେ ଡବଲ ଇଞ୍ଜିନ, ସେ ରାଜ୍ୟକୁ 20 ବର୍ଷ ପଛକୁ ନେଇଯିବ, 20 ବର୍ଷ ପଛକୁ ନେଇଯିବ। ଏତେ ଲୋନ ନେଇଯିବେ ସେମାନେ, ଏତେ ଋଣ ନେଉନ୍ତି, ଦରମା ଦେବାକୁ ଟଙ୍କା ନେଇଥିବ। ଆପଣଙ୍କୁ ମୁଁ ଏବେ କହୁଛି, ଗୋଟେ ସତ୍ୟ କହୁଛି, ଆପଣ ଦେଖିବେ ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ ଏବେ ବି କୋଉଠି ଡବଲ ଇଞ୍ଜିନ ଚାଲୁଛି, ସେ ସମସ୍ତ ତାଙ୍କର ଅର୍ଥନୈତିକ ଅବସ୍ଥା ଏମିତି ଘୁଷୁରି ପଡ଼ିବ, ସେମାନେ ଦରମା ଦେବାକୁ ଟଙ୍କା ନାଇଥିବ। ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନାଇଥିବ। ଆପଣମାନେ ସମସ୍ତ ସ୍ମାର୍ଟ ଲୋକ, ଗଞ୍ଜାମୀ ଜାଣିଛନ୍ତି କାହାକୁ କେତେ ସମ୍ମାନ ଦେବାର ଅଛି, କାହାକୁ ଜେଲ ଭିତରେ ରଖିବାର ଅଛି। ଠକମାନଙ୍କୁ କୋଉଠି ରଖିବାର ଅଛି? କୋଉଠି? ଠକମାନଙ୍କୁ ଜେଲ ଭିତରେ ରଖିବାର ଅଛି, ତାଙ୍କୁ ସଂସଦ ପଠେଇବା କଥା ନୁହେଁ। ଆସାମ ଗଞ୍ଜାମବାସୀ କେବେ ସେ ଭୁଲ କରିବେ ନାହିଁ, ମୁଁ ଭଲ ଭାବରେ ଜାଣୁଛି। ଆମ ଭାଇ ଭୃଗୁ ଭାଇ ଅଛନ୍ତି ଆଉ ସୁଭାଷ ଭାଇ ଅଛନ୍ତି, ସେମାନେ ସ୍ୱଚ୍ଛତା ସହ କାମ କରିବେ। ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦିନ ରାତି କାଟିବେ। ଆଉ ମୋର ତ ଆପଣମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି। ଛତ୍ରପୁର ସାଙ୍ଗରେ ମୋର ସମ୍ପର୍କଟା ମୋର ଲାଷ୍ଟ ଜୀବନ ପର୍ଯ୍ୟନ୍ତ ରହିବ। ମୁଁ ଆପଣମାନଙ୍କର ଏତେ ଭଲ, ଏତେ ସ୍ନେହ ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ ଛତ୍ରପୁର ଏବଂ ଗଞ୍ଜାମକୁ।